ଗେନ୍ଧା କାମ ଭୋଇ ଗଲା, ପୁରା ଭୋଇଗଲା।
ଜୟ ଜଗନ୍ନାଥ। ସମୀର ଓଡ଼ିଶା ଆପଣଙ୍କୁ ଜଣାଉଛି ନମସ୍କାର। ପାରାଦୀପ ରେଳ ଷ୍ଟେସନର କାମ ଚାଲିଛି, ଭଲ କଥା, ଯାତ୍ରୀମାନଙ୍କ ସୁବିଧା ପାଇଁ। କିନ୍ତୁ କିଛି ମୌଳିକ ସୁବିଧା ଅଛି, ଯେମିତିକି ପାଣି ଆଉ ଶୌଚାଳୟ। ଏହାର ବିକଳ୍ପ ବ୍ୟବସ୍ଥା ଚିନ୍ତା କରି କାମ କରିବାଟା ନିହାତି ଦରକାର ଥିଲା, ନଚେତ୍ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବେ, ଯେମିତି ଆମେ ମାନେ ହେଇଥିଲୁ। ଚାଲନ୍ତୁ ଦେଖିବା।
ଭାଇ, ଟ୍ରେନକୁ ଅପେକ୍ଷା କରିଛେ, ପୁରୀ ଯିବା ଆଉ ତାପରେ ଜଗନ୍ନାଥଙ୍କ ଡୋରି ଲାଗିଛି, ଯିବା ତ ମଜା କରିବା ଆଉ।
ଖାଲି କଣ ମଜା, ଜଗନ୍ନାଥଙ୍କ ଦର୍ଶନ ବି କରିବା।
ହେ ପ୍ରଭୁ ଜଗନ୍ନାଥ।
ପାରାଦୀପ ଷ୍ଟେସନ ବୋଧେ କାମ ହଉଛି ନ?
ହଁ। କଣ କଣ ସେମିତି ମୁହଁ କରୁଛୁ? କଣ କଣ ହେଇଛି? କଣ ହେଇଛି କଣ?
ବିରଞ୍ଚି, ଲାଟିନ କୁଆଡେ ଯିବି?
ଏ ସେଇଠି ପୁରା। ଇରେ ହେଇତି, ଇଏ ତ ତାଲା ପଡିଛି, ଆଉ ତୁ କଣଟା କରିବୁ? ଗେନ୍ଧା କାମ ଭୋଇଗଲା, ପୁରା ଭୋଇଗଲା। ଭାଇ ଭାଇ।
ମୁଁ କରିବି କଣ? ମୁଁ କଣଟା କରିବି?
ଆଉ ଲେମ୍ବୁ କରିବୁ, ତା ତ ତାଲା ପଡିଛି, ଆମେ କରିବା କଣ?
ଭାଇମାନେ, ପାରାଦୀପ ଷ୍ଟେସନରେ ମାଇଲା ଦୁଇ ଆଇନି ଲାଟିନି କି ଲାଟିନି ପଡିଛି ତାଲା, କରିବି କଣ? ପଛପଟେ ଭୋଇଗଲା।
ଗେନ୍ଧା କାମ।
ଆମେ ସିନା ଏମିତିଆ ହଉଛେ ପୁଅ ପିଲା ବୋଲି, ଝିଅ ପିଲା ଯଦି ହେବେ କଣ କରିବା, କି ଅବସ୍ଥାରେ ପଡିବେ? ଚାଲନ୍ତୁ ଟିକେ ସେଇଟା ବି ଦେଖିକି ଆସିବା। ଆମେ ଯେତେବେଳେ ମହିଳା ଶୌଚାଳୟର ପାରାଦୀପରେ ଷ୍ଟେସନରେ ଆସି ପହଞ୍ଚିଗଲୁ ନା, ଆଉ ଚାଲୁନାହାନ୍ତି ଟିକେ ଦେଖିଦେବା ଭିତରଟା, ବାକି କାହିଁ ରହିଲା। ଜଣେ ମହିଳା ଆସିବ, ଆଜ୍ଞା ଏଇ ଦେଖନ୍ତୁ, ଏଠି ଲାଟିନି ବସିବ।